From today Government of India ଯେମିତି କେତେଟା ଇଣ୍ଡଷ୍ଟ୍ରିଜ୍, କେତେଟା ସପ୍ସ, କେତେଟା ୱାର୍କସ୍, କେତେଟା ଅଫିସେସ୍ ସେଇଟାକୁ ଖୋଲିବାର ଥିଲା, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ବି ଆମକୁ ଗତକାଲି ଗାଇଡ଼ଲାଇନ୍ସ ଦେଇଛନ୍ତି। Accordingly there are two aspects ଆମେ ମନେ ରଖିବାର ଅଛି। Sundargarh is a high risk district. There are total 30ଟା ଜିଲ୍ଲାରେ ଆମର ନଅଟା ଜିଲ୍ଲାକୁ ହାଇ ରିସ୍କ ରଖିଛନ୍ତି। ସେଇ ଭିତରେ ସୁନ୍ଦରଗଡ଼ ବି ଗୋଟେ ହାଇ ରିସ୍କ, କାହିଁକି ଆମର ପଜିଟିଭ୍ କେସ୍ ଆସିଲା ବୋଲିକି। ସୋ ଆକର୍ଡିଂଲି ଆମର ସବୁ ଫ୍ଲେକ୍ସିବିଲିଟିରେ ଓପେନ୍ ହେବ, ବଟ୍ ୱିଥ୍ ରେଷ୍ଟ୍ରିକ୍ସନ୍ସ। ସୋ ଡିଷ୍ଟ୍ରିକ୍ଟର ବି କେତେଟା ଡିସ୍କ୍ରିସନ୍ ରହିଛି। ସୋ ଆକର୍ଡିଂଲି ରୁରାଲ୍ ଏରିଆସରେ ସବୁ ଇଣ୍ଡଷ୍ଟ୍ରିଜ୍ ଚାଲିବ, ସବୁ କାମ ଆରମ୍ଭ ହେବ, whether it is NREGA works, individual କାମ, ରାସ୍ତା କାମ or any other building works, cold storage, ଏସବୁ ଆରମ୍ଭ ହେବ କାମ କରିବାକୁ। ଅର୍ବାନ୍ ଏରିଆସରେ ଆମର ଟିକେ ରେଷ୍ଟ୍ରିକ୍ସନ୍ସ ରହୁଛି। କେବଳ ଗ୍ରୋସରିଜ୍ ଆମେ ଏଲୋ କରିବୁ and there will be some minimum basic services, repairing କିମ୍ବା ଇଲେକ୍ଟ୍ରିସିଟି, ଏସବୁ ରିପେୟାରିଂ କାମ ଖୋଲିବୁ। Otherwise the rest of the shops, clothes, malls, movie halls, temples, gatherings, marriages, ଯେମିତି ଆଗରୁ ରେଷ୍ଟ୍ରିକ୍ସନ୍ସ ଥିଲା ସେ ସବୁ କଣ୍ଟିନ୍ୟୁ ହେବ। Schools all will be closed, anganwadis will still be closed. କିନ୍ତୁ ଏ ଯେଉଁ ହାଇ ରିସ୍କ ଜୋନ୍ରେ ପ୍ରାଇଭେଟ୍ ମୁଭମେଣ୍ଟ ବି ଆମେ ପ୍ରାୟ ରେଗୁଲେଟ୍ କରିବୁ। We will slowly move phase out କରିବୁ, କିନ୍ତୁ ଅର୍ବାନ୍ ଏରିଆସରେ ଟିକେ ଆହୁରି ବେଶୀ ରେଷ୍ଟ୍ରିକ୍ସନ୍ ରହିବ। ସେଡ୍ ଆମର ସୁନ୍ଦରଗଡ଼ର it is a high risk district, and ଯଦି ଆପଣ ପାଖରେ ଡିଷ୍ଟ୍ରିକ୍ଟକୁ କମ୍ପେୟାର କରିବେ, we are high risk, ଆମର ରେଷ୍ଟ୍ରିକ୍ସନ୍ ଟିକେ ଅଲଗା ଭଳିଆ ରହିବ। So actually private vehicle should not be allowed. We are taking a discussion କି କେମିତି ସେଇଟାକୁ ଆଲାଉ କରିବ, because ଯଦି ରୁରାଲକୁ ଯଦି ଯିବାର ଅଛି ତାଙ୍କୁ ଛାଡ଼ିବାକୁ ପଡ଼ିବ, ଆଣ୍ଡ ଅର୍ବାନରେ ସେମିତି କେମିତି ମ୍ୟାନେଜ୍ କରିବ। We will come up with a plan in next 1-2 hours and we will let you. As of now there is no, but ଯେମିତି because it is summer, we don't want it in the afternoon, so accordingly ସମୟ ସୀମା ଆମେ situation ଦେଖିକି we'll assess. As of now there is no timeline. जो ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଦେଇଛନ୍ତି ସେମାନେ ଡିଷ୍ଟ୍ରିକ୍ଟକୁ ହିଁ ଛାଡ଼ିଛନ୍ତି ଆକର୍ଡିଂଲି ପ୍ଲାନ୍ କରନ୍ତୁ ବୋଲି। So we will come up with a small order to fix the timelines if